ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କଥା କହିବାକୁ ଯାଉଛି, ସେଇ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ କଥା ଆପଣ କେବେ ସ୍ୱପ୍ନରେ ହିଁ ଭାବିନଥିବେ। ସେଇ କଥାଟି ହେଉଛି ଅନନ୍ତ ରାଇଜ। କ'ଣ ସେ ଅନନ୍ତ ରାଇଜ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମହାଭାରତ ଯୁଦ୍ଧ ପରେ ସମସ୍ତେ ଯେତେବେଳେ ବିନାଶ ହେଇଯାଇଥିଲେ, ଶେଷରେ ପାଣ୍ଡବମାନେ ସ୍ୱର୍ଗପୁର ଯାତ୍ରା ଆରମ୍ଭ କରିଥିଲେ ଏବଂ ସେମାନେ ସମସ୍ତଙ୍କ ପଛରେ ପହଞ୍ଚିଥିଲେ। ସେମାନେ ଥିଲେ 6 ଜଣ, ପାଣ୍ଡବ 5 ଜଣ ଓ ତାଙ୍କ ସାଥିରେ ଥିଲେ ଦ୍ରୌପଦୀ। ଏଇ 6 ଜଣ ସ୍ୱର୍ଗପୁରରେ ସମସ୍ତଙ୍କ ପଛରେ ପହଞ୍ଚିଥିଲେ। ସ୍ୱର୍ଗପୁରରେ ଏଇ 6 ଜଣଙ୍କ ପାଇଁ ବସିବା ପାଇଁ ଆସନ ହିଁ ନଥିଲା। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ଚାହିଁଥିଲେ। ଶ୍ରୀକୃଷ୍ଣ ସ୍ମିତ ହସି ଇସାରାରେ କହିଥିଲେ, ତୁମେ ଏଠି ବସିବା ପାଇଁ ସ୍ଥାନ ପାଇବ ନାହିଁ, ତୁମ ପାଇଁ ସ୍ଥାନ ସୁରକ୍ଷିତ ରହିଛି ଭାରତବର୍ଷରେ ଦିଲ୍ଲୀ ସିଂହାସନ ଆସନରେ। ତମେ 6 ଜଣ ଦିଲ୍ଲୀ ସିଂହାସନ ଆରୋହଣ କରିବ, ସେଇଠି ତୁମର ସ୍ଥାନ ରହିଛି। ଯୁଧିଷ୍ଠିର ପୁଣି ପଚାରିଲେ, ହେ କେଶବ, ଆମେ ଯେଉଁ 6 ଜଣ ଦିଲ୍ଲୀ ସିଂହାସନରେ ବସିବୁ, ସେମାନଙ୍କର ନାମ କ'ଣ ହେବ? ସେହି ସମୟରେ ଶ୍ରୀକୃଷ୍ଣ କହିଥିଲେ, ଅନନ୍ତ ରାଇଜ। ଏଇ କଥାକୁ ଯେତେବେଳେ ଭୀମ ବୁଝିପାରିନଥିଲେ, କହିଲେ, ହେ ମାଧବ, ଅନନ୍ତ ରାଇଜ ମାନେ କ'ଣ? ସେତେବେଳେ ଶକୁନି ବ୍ୟଙ୍ଗରେ କହିଲେ, ଅଜରା ନଈ ତ ବୁଝିପାରୁନି। ଶ୍ରୀକୃଷ୍ଣ ସ୍ମିତ ହସି ଇସାରାରେ ଭୀମଙ୍କୁ ମଧ୍ୟ କହିଥିଲେ, ମାମାଶ୍ରୀ ଯାହା କହିଲେ ସେଇଟା ସତ। ଏଇ ଅନନ୍ତ ରାଇଜ କ'ଣ ଆଉ ଅଜରା ନଈ ତ ଯାହା ମାମାଶ୍ରୀ କହିଲେ ସେଇ କଥା କ'ଣ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଶ୍ରୀକୃଷ୍ଣ କହିଥିଲେ ଅନନ୍ତ ରାଇଜ, ଅରେ ଅଟଳ ବିହାରୀ ବାଜପେୟୀ, ନରେ ନରେନ୍ଦ୍ର ମୋଦି, ତରେ ଅନନ୍ତ, ନ ଆଉ ତ, ଏଇ କଥାଟା ଆପଣମାନଙ୍କୁ ମୁଁ କହିବି ନାହିଁ। ରାରେ ରାଜୀବ ଗାନ୍ଧୀ, ଇରେ ଇନ୍ଦିରା ଗାନ୍ଧୀ, ଜରେ ଜବାହରଲାଲ ନେହେରୁ। ଏଇ 5 ଜଣ ଭାରତବର୍ଷରେ ଦିଲ୍ଲୀ ସିଂହାସନ ଉପରେ ଆରୋହଣ କରିସାରିଛନ୍ତି। ଆଉ ଜଣେ ରହିଲେ ଯିଏ ତ, ସେ ନ ଅକ୍ଷର ହେଉ ବା ତ ଅକ୍ଷର ହେଉ, ଏଇ ଗୋଟିଏ ଅକ୍ଷରର ରାଜା ହେବେ ଦିଲ୍ଲୀ ସିଂହାସନ ଉପରେ, ଯିଏକି ଭାରତବର୍ଷକୁ ସୁଚାରୁ ରୂପେ ତୁଲେଇ ପାରିବେ। ଏହାପରେ ଯିଏ ପ୍ରଧାନମନ୍ତ୍ରୀ ହେବେ ଭାରତକୁ ଠିକ୍ ଭାବରେ ଚଳାଇ ପାରିବେ ନାହିଁ, ଆଉ ବିଦେଶୀମାନେ ଆକ୍ରମଣ କରି ଆମ ଦେଶକୁ ହିନ୍ଦୁ ରାଷ୍ଟ୍ରରୁ ମୁସଲିମ ରାଷ୍ଟ୍ର କରିଦେବେ, ଯାହା ମାଳିକାରେ ଲେଖା ଅଛି। ତେଣୁ ଏଇ କଥାଟାକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।